ପିଲାମାନେ, ଆଜିର ଜୀବବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ବି ଦୁଇଟି କ୍ଲାସ୍ରେ ପଢ଼ିଛୁ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ। ଆଜି ଆମେ ତୃତୀୟ ଭାଗ ପଢ଼ିବା, ଶୀର୍ଷକ ଯାହାର ରହିଛି ସ୍ନାୟୁକୋଷ। ଆଜି ଆମେ ସ୍ନାୟୁକୋଷ, ପ୍ରତିକ୍ଷେପ କ୍ରିୟା ଏସବୁ ବିଷୟରେ ପଢ଼ିବା। ତେବେ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଏସବୁ ଅନେକ ଗୁଡ଼ିଏ ସ୍ନାୟୁ କୋଷକୁ ନେଇ ଗଠିତ। ସେଇଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି ଆମେ କହିଥାଉ। ତୁମେ ଜାଣିଥିବ, ଜୀବ ଶରୀରର ସବୁଠୁ କ୍ଷୁଦ୍ରତମ ଏକକକୁ କୋଷ କହନ୍ତି ଏବଂ ସ୍ନାୟୁ ତନ୍ତ୍ରର ଯେତେବେଳେ ଗାଠନିକ ଏବଂ କ୍ରିୟାତ୍ମକ ଏକକ ଆସୁଛି, ଆମେ ତାକୁ କହିବା ସ୍ନାୟୁ କୋଷ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ମଧ୍ୟ ଗୋଟେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ରହିଛି ଏବଂ ସେଇ ନ୍ୟୁକ୍ଲିୟସକୁ ଲାଗିକି ତା ଚାରିପଟରେ ରହିଛି କୋଷ ଜୀବକ। ଏଇ ନ୍ୟଷ୍ଟି ଥିବା ଅଂଶକୁ ଆମେ କହୁଛୁ ସେଲ୍ ବଡି। ପ୍ରତ୍ୟେକ ସ୍ନାୟୁକୋଷର ଏଇ ସେଲ୍ ବଡିରୁ ବା ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଦେଖାଯାଏ। ଏଗୁଡ଼ିକୁ କହନ୍ତି ଡେଣ୍ଡ୍ରାଇଟ୍। ଏବଂ ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଗୋଟେ ଲମ୍ବ ଲାଞ୍ଜ ପରି ଅଂଶ ବାହାରିଥାଏ, ଯାହାକୁ ଆମେ କହୁ ଆକ୍ସନ୍। ଦେଖ, ସ୍ନାୟୁକୋଷର ଗଠନରେ ଆମେ ଜାଣିଲୁ କ'ଣ କ'ଣ ଅଛି ନା ଡେଣ୍ଡ୍ରାଇଟ୍, ସେଲ୍ ବଡି, ନ୍ୟଷ୍ଟି ଏବଂ ଆକ୍ସନ୍। ସ୍ନାୟୁକୋଷ ହେଉଛି ଆମ ଶରୀରର ସବୁଠୁ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହୁଏ ସେଣ୍ଟ୍ରୋଜମ୍, କିନ୍ତୁ ଏଇ ସେଣ୍ଟ୍ରୋଜମ୍ ସ୍ନାୟୁକୋଷରେ ନଥାଏ। ତେଣୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ବା ଏଇ ଆକ୍ସନରୁ ଯେଉଁ ଦେଖ, ଆକ୍ସନ ଲମ୍ବା ଲାଞ୍ଜ ପରି ଯେଉଁଟା ହେଇଛି, ତା ତଳେ ଦେଖ ଟିକେ ଲାଞ୍ଜ ପରି ଶାଖା ପରି ସବୁ ବାହାରିଛି। ସେଇ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ଗୋଟେ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଯୋଡ଼ି ହେଇକି ଥାଏ। ତେଣୁ ଗୋଟେ ସ୍ନାୟୁକୋଷକୁ ଆଉ ଗୋଟେ ସ୍ନାୟୁକୋଷ, ଆଉ ଗୋଟେ ସ୍ନାୟୁକୋଷକୁ ଆଉ ଗୋଟେ ସ୍ନାୟୁକୋଷ, ଏମିତି ଯୋଡ଼ି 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 ଲମ୍ବା ଚେନ୍ ଭଳିଆ ସେମାନେ ରହିଥାନ୍ତି। ତେଣୁ ଗୋଟିଏ ସ୍ନାୟୁକୋଷର ତଳ ଭାଗରେ ଯେଉଁ ଶାଖା ଦେଖୁଛ, ସେଇ ଶାଖା ସହିତ ଆଉ ଗୋଟେ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଯୋଡ଼ି ହେଇକି ଥାଏ ଏବଂ ସେଇ ଅଂଶକୁ କହନ୍ତି ସିନାପ୍ସ। ତାହେଲେ ଏଇ ସ୍ନାୟୁତନ୍ତ୍ରର କାର୍ଯ୍ୟ କ'ଣ ନା ଆମେ ଜାଣିଛୁ ଆଖି, ନାକ, କାନ, ଜିଭ ଓ ଚର୍ମ ପାଞ୍ଚଟି ଆମର ଅଛି ଗ୍ରାହୀ ଅଙ୍ଗ, ଯିଏ ସମ୍ବେଦନା ଗ୍ରହଣ କରେ। ପ୍ରତ୍ୟେକ ଗ୍ରାହୀ ଅଙ୍ଗରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ମାଧ୍ୟମରେ ହିଁ ବାର୍ତ୍ତା ମସ୍ତିଷ୍କରେ ଯାଇ ପହଞ୍ଚେ। ତାହେଲେ ଏଇ ଯେଉଁ ଆଖି, ନାକ, କାନ, ଜିଭ, ଚର୍ମ ଯାହା ଦେଖୁଛ, ସେଇଠି କିଛି ବି ଗୋଟେ ସମ୍ବେଦନା ସେମାନେ ଯଦି ଗ୍ରହଣ କରନ୍ତି, ତେବେ ତାଙ୍କର ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ହିଁ ଗ୍ରହଣ କରନ୍ତି। ଖଟା, ମିଠା, ପିତା ପରି ସ୍ୱାଦକୁ ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦକୁ କାନ ଭିତରେ ଥିବା ସେନ୍ସରି କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଆମେ ଯାହା ଦେଖୁଛୁ ତାର ଖବରକୁ ସିଏ ଗ୍ରହଣ କରେ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ କେମିତି ଯାଇକି ମସ୍ତିଷ୍କରେ ପହଞ୍ଚେ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ସଞ୍ଚରିତ ହୋଇଥାଏ। ତାହେଲେ ଏଇ ଯେଉଁ ଆବେଗ ବା ଯେଉଁ ସମ୍ବେଦନା, ସେଇଟା କେମିତି ସଞ୍ଚରିତ ହୁଏ ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା। ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯାଇକି ପହଞ୍ଚେ ସିନାପ୍ସ ନିକଟରେ, ମାନେ ଯେଉଁଟା ଜଏଣ୍ଟ, ଦୁଇଟା ସ୍ନାୟୁକୋଷର ଜଏଣ୍ଟ ଜାଗା ସିନାପ୍ସ ନିକଟରେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଇଠୁ ଏସିଟିଲ୍ କୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ। ଏହି ଏସିଟିଲ୍ କୋଲିନ୍ ଏକ ସ୍ନାୟବିକ ସଞ୍ଚାରକ ରୂପେ କାର୍ଯ୍ୟ କରେ। ସଞ୍ଚାରକ ମାନେ ଯିଏ ସଞ୍ଚରିତ କରେ ବାର୍ତ୍ତା।
ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇ ଶେଷରେ ଯାଇ ମସ୍ତିଷ୍କଠାରେ ପହଞ୍ଚେ। ତାହେଲେ ବୁଝିପାରିଲ କେମିତି ଆବେଗ ବା ସମ୍ବେଦନା ଯାଇ ଗ୍ରାହୀ ଅଙ୍ଗରୁ ଯାଇକି ମସ୍ତିଷ୍କରେ ପହଞ୍ଚୁଛି ସିନାପ୍ସ ମଧ୍ୟ ଦେଇ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା। ତେବେ ତାପରେ ଆମେ ପଢ଼ିବା ପ୍ରତିକ୍ଷେପ କ୍ରିୟା। ପ୍ରତିକ୍ଷେପ କ୍ରିୟା କାହାକୁ କହନ୍ତି ଆମେ ଜାଣିବା। ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ବୋଲି ଆମେ ଜାଣିଛୁ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ଯାଇକି ମସ୍ତିଷ୍କ ପାଖରେ ପହଞ୍ଚେ। ମସ୍ତିଷ୍କ ପାଖରେ ପହଞ୍ଚିଲେ ଯାଇକି ସିଏ ଆଦେଶ ଦିଏ। ଆଦେଶ ଦେଲା ପରେ ଆମେ ଯାହା ବି ଆକ୍ସନ୍ ନେଇଥାଉ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। କିନ୍ତୁ ବେଳେବେଳେ କିଛି ଅତି ଜରୁରୀକାଳୀନ ପରିସ୍ଥିତିରେ ମସ୍ତିଷ୍କର ଅଗୋଚରରେ ବି କିଛି କାର୍ଯ୍ୟ ହୁଏ। କାହା ଦ୍ୱାରା ହୁଏ ନା ସୁଷୁମ୍ନା କାଣ୍ଡ ଦ୍ୱାରା ହୁଏ। ମସ୍ତିଷ୍କର ତଳ ଭାଗରେ ଅଛି ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ପର୍ଯ୍ୟନ୍ତ ଖବର ପହଞ୍ଚିବା ପୂର୍ବରୁ ବି କିଛି କାର୍ଯ୍ୟ ହେଇଯାଏ। ଯେମିତିକି ତୁମେ ରାସ୍ତାରେ ଯାଉଛ, ମନେକର ଗାଡ଼ିରେ ଯାଉଛ କି ସାଇକେଲରେ ଯାଉଛ, ତୁମ ଆଖି ଆଗକୁ ଗୋଟେ ପୋକ ଆସିଗଲା। ତାହେଲେ ଆଖି ସମ୍ବେଦନା ଗ୍ରହଣ କରିକି ବାର୍ତ୍ତା ପ୍ରେରଣ କରିବ ମସ୍ତିଷ୍କକୁ, ମସ୍ତିଷ୍କ ପୁଣି ଅର୍ଡ଼ର ଦେବ ବା ଆଦେଶ ଦେବ, ତାପରେ ତୁମେ ଆଖି ପତା ବନ୍ଦ କରିବ। ସେତେବେଳକୁ ତ ପୋକଟି ତୁମ ଆଖିରେ ପଡ଼ିଯାଇଥିବ। ତେଣୁ ସେତେବେଳେ କ'ଣ ହୁଏ ନା ବାର୍ତ୍ତା ମସ୍ତିଷ୍କରେ ପହଞ୍ଚିବା ପୂର୍ବରୁ ସୁଷୁମ୍ନା କାଣ୍ଡ ଦ୍ୱାରା ଆଦେଶ ଚାଲି ଆସେ ଆଖିପତା ବନ୍ଦ କରିବା ପାଇଁ। ତେଣୁ ସବୁ କାମ ମସ୍ତିଷ୍କ ପର୍ଯ୍ୟନ୍ତ ସବୁ ଖବର ପହଞ୍ଚି ପାରେ ନାହିଁ ଅତି ଜରୁରୀକାଳୀନ ପରିସ୍ଥିତିରେ। ଯେମିତିକି କିଛି ଖାଦ୍ୟ, ଲୋଭନୀୟ ଖାଦ୍ୟ ତୁମ ସାମ୍ନାରେ ରଖାଗଲା, ତୁମ ପାଟିରୁ ତ ଆପେ ଆପେ ଲାଳ ଗଡ଼ିଯାଏ। ଧର ତୁମକୁ ମଶାଟେ କି ପୋକଟେ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ଆର ହାତଟା ଉଠିଯାଏ ତାକୁ ମାରିବା ପାଇଁ ବା ଘୋଡ଼େଇବା ପାଇଁ। ଏସବୁ କ୍ରିୟା ମାନେ ସୁଷୁମ୍ନା କାଣ୍ଡ ଦ୍ୱାରା ହିଁ ପରିଚାଳିତ ହେଇଯାଏ। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କିଏ କିଏ ଅଂଶଗ୍ରହଣ କରନ୍ତି ନା ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁକୋଷ ଓ ଗୋଟିଏ ମୋଟର ସ୍ନାୟୁକୋଷ। ତାହେଲେ ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଏ ଏବଂ ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁକୋଷ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ଏହି ପ୍ରକ୍ରିୟାରେ ମାତ୍ର କ'ଣ କ'ଣ ବ୍ୟବହାର ହୁଏ ନା ସେନ୍ସରି ସ୍ନାୟୁ ଗୋଟିଏ, ମୋଟର ସ୍ନାୟୁ ଗୋଟିଏ, ଯାହାକୁ କି କହନ୍ତି ଏକକ ସିନାପ୍ଟିକ୍ ପ୍ରତିକ୍ଷେପ। ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏମିତି ଡିଜାଇନରେ ଅଛି, ଏକ ଜ୍ୟାମିତିକ ଚାପ ସୃଷ୍ଟି କରୁଛି, ଯାହାକୁ କହନ୍ତି ପ୍ରତିକ୍ଷେପ ଚାପ। ତାହେଲେ ପ୍ରତିକ୍ଷେପ ଚାପ କ'ଣ ନା ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଯେଉଁ ଜ୍ୟାମିତିକ ଚାପ ସୃଷ୍ଟି କରେ ତାହାକୁ କହନ୍ତି ପ୍ରତିକ୍ଷେପ ଚାପ। ଆମେ ଆଉ କିଛି ପ୍ରତିକ୍ଷେପ କ୍ରିୟାର ଉଦାହରଣ ବି ନେଇପାରିବା। ଏଠି ତୁମକୁ ମୁଁ କହିଛି, ସୁସ୍ୱାଦୁ ଖାଦ୍ୟର ବାସ୍ନାରେ ପାଟିରୁ ଲାଳ ଗଡ଼ିବା, ମଶା କାମୁଡ଼ିଲେ ମାରିବା ପାଇଁ ଆପେ ଆପେ ହାତ ଉଠିବା, ହଠାତ୍ ଆଖି ସାମ୍ନାକୁ କୌଣସି ପଦାର୍ଥ ଆସିଲେ ଆପେ ଆପେ ଆଖିପତା ବନ୍ଦ ହେଇଯିବା ଇତ୍ୟାଦି। ଏଇ ବିଷୟରେ ଜଣେ ରୁଷ ବୈଜ୍ଞାନିକ ଇଭାନ ପି ପାଭଲୋଭ ସେ ଗବେଷଣା କରିଥିଲେ। ଏହି ପରୀକ୍ଷଣରେ ସେ ପ୍ରଥମେ କ'ଣ କଲେ ନା ଗୋଟେ କୁକୁରକୁ ଘଣ୍ଟା ବଜାଇବା ସମୟରେ ଖାଦ୍ୟ ଦେଲେ। ମାନେ ଏପଟେ ଘଣ୍ଟା ବଜାଇଲେ ଆଉ ସେଇ ସମୟରେ ତାକୁ ଖାଦ୍ୟ ପରସିଲେ। ତେଣୁ ସେ କୁକୁରର ଅଭ୍ୟସ୍ତ ହେଇଗଲା ଯେ ଘଣ୍ଟା ବାଜିଲା ମାନେ ମୋତେ ଖାଦ୍ୟ ମିଳିବ। କିନ୍ତୁ ଏମିତି ହେଲା, ସିଏ ଥରେ ଘଣ୍ଟା ବଜେଇଲେ, କିନ୍ତୁ ସେଇ ସମୟରେ କୁକୁରକୁ ଆଉ ଖାଦ୍ୟ ଦେଲେନି। କିନ୍ତୁ ଯେହେତୁ କୁକୁର ଅଭ୍ୟସ୍ତ ଥିଲା, ତେଣୁ ଘଣ୍ଟା ବାଜିବା ମାତ୍ରେ ତାର ଖାଦ୍ୟ ନଦେଲେ ବି ପାଟିରୁ ଲାଳ ଗଡ଼ିଲା, ଆପେ ଆପେ ଲାଳ ଝରିଲା। ଏଇଥିରୁ ସେ ପ୍ରମାଣ କଲେ ଯେ ଲାଳ କ୍ଷରଣ ମଧ୍ୟ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହେଇଥାଏ। ତମ ସାମ୍ନାକୁ ଯଦି ମୁଁ ଆଚାର ଖଣ୍ଡେ ଧରି ଯିବି ଆଉ ନିଜେ ଚାଟୁଥିବି, ତୁମକୁ ମୁଁ ନଦେଲେ ବି ତୁମ ପାଟିରୁ ଆପେ ଆପେ ଲାଳ ବହେ। ଏହା ବି ହେଉଛି ପ୍ରତିକ୍ଷେପ କ୍ରିୟାର ଗୋଟେ ଉଦାହରଣ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ସ୍ନାୟୁକୋଷ ବିଷୟରେ ଜାଣିଲେ, ସ୍ନାୟୁକୋଷର ଗଠନ ଜାଣିଲେ। ସ୍ନାୟୁକୋଷର ଗଠନ କ'ଣ କ'ଣକୁ ନେଇକି ଏହାର ଗଠନ ହେଇଛି? ଡେଣ୍ଡ୍ରାଇଟ୍, ସେଲ୍ ବଡି, ନ୍ୟଷ୍ଟି ଏବଂ ଆକ୍ସନ୍। ତାହେଲେ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକକୁ କ'ଣ କହନ୍ତି? ସ୍ନାୟୁକୋଷ। ନ୍ୟଷ୍ଟି ହେଉଛି ଜୀବକୋଷରେ, ସବୁ ଜୀବକୋଷରେ ନ୍ୟଷ୍ଟି ଥାଏ, ସ୍ନାୟୁକୋଷରେ ମଧ୍ୟ ନ୍ୟଷ୍ଟି ରହିଛି। ଆଉ ଶରୀରର ସବୁଠୁ ଲମ୍ବା କୋଷ ହେଉଛି ଏଇ ସ୍ନାୟୁକୋଷ। ଆଉ ଗ୍ରାହୀ ଅଙ୍ଗ ହେଲା ଆମର ଆଖି, ନାକ, କାନ, ଜିଭ ଓ ଚର୍ମ। ପାଞ୍ଚଟି ଗ୍ରାହୀ ଅଙ୍ଗ ଅଛି। ପ୍ରତ୍ୟେକ ଗ୍ରାହୀ ଅଙ୍ଗରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ମାଧ୍ୟମରେ ବାର୍ତ୍ତା ମସ୍ତିଷ୍କରେ ପହଞ୍ଚେ। ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆକ୍ସନ୍ ମଧ୍ୟରେ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ଦେଖ, ସିନାପ୍ସର ଚିତ୍ର ବି ଏଇଠି ଦିଆହେଇଛି। ଆକ୍ସନ୍ର ଶେଷ ଭାଗରେ ଏସିଟିଲ୍ କୋଲିନ୍ ନାମକ ଏକ ରାସାୟନିକ ପଦାର୍ଥ କ୍ଷରଣ ହୁଏ। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହି ଭାବେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ସଞ୍ଚରିତ ହୋଇ ଶେଷରେ ମସ୍ତିଷ୍କରେ ପହଞ୍ଚେ। ଚିତ୍ରଟି ଭଲ ଭାବେ ଦେଖ। ତାପରେ ଆମେ ପଢ଼ିଲେ ପ୍ରତିକ୍ଷେପ କ୍ରିୟା। ପ୍ରତିକ୍ଷେପ କ୍ରିୟା ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କହନ୍ତି। ସରଳ ପ୍ରତିକ୍ଷେପ କ୍ରିୟା ବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପରେ କ'ଣ କ'ଣ ଆବଶ୍ୟକ ହୋଇଥାଏ? ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁକୋଷ ଓ ଗୋଟିଏ ମୋଟର ସ୍ନାୟୁକୋଷ। ପ୍ରତିକ୍ଷେପ ଚାପ କ'ଣ ନା ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ସୃଷ୍ଟି କରେ, ଯାହାକୁ ପ୍ରତିକ୍ଷେପ ଚାପ କହନ୍ତି। ଏ ପ୍ରତିକ୍ଷେପ କ୍ରିୟାର ଉଦାହରଣ ସବୁ ବି କହିଲି। ସୁସ୍ୱାଦୁ ଖାଦ୍ୟର ବାସ୍ନାରେ ପାଟିରୁ ଲାଳ ଗଡ଼ିବା, ମଶା କାମୁଡ଼ିଲେ ମାରିବା ପାଇଁ ଆପେ ଆପେ ହାତ ଉଠିବା, ହଠାତ୍ ଆଖି ସାମ୍ନାକୁ କୌଣସି ପଦାର୍ଥ ଆସିଲେ ଆପେ ଆପେ ଆଖିପତା ବନ୍ଦ ହେଇଯିବା ଇତ୍ୟାଦି। ତେବେ ଆଜି ପାଇଁ ଏତିକି। ତୁମେମାନେ ଏହାକୁ ପଢ଼ିବ, ଭଲକରି ବୁଝିବ ଏବଂ ଯେଉଁଠି ଯେଉଁଠି ଡାଉଟ୍ ରହିଯିବ, ପରବର୍ତ୍ତୀ କ୍ଲାସ୍ରେ ତୁମେ ପଚାରିପାରିବ ବା ଗ୍ରୁପରେ ମେସେଜ୍ କରିପାରିବ। ଧନ୍ୟବାଦ।